ବାବାରେ, ବୋତଲ, ଟିଫିନ ଆଉ ପାଠ। ତାହେଲେ ସେ ଏକା ହିଁ ପୁରା ଭାରାକ୍ରାନ୍ତ ହେଇ ପଡୁଛନ୍ତି। ଯାଇଛନ୍ତି ବାବୁ ଆଣିବା ପାଇଁ, ବର୍ଷା ଉଠେଇଛି, ତଥାପି କଷ୍ଟେ ମଷ୍ଟେ ଯାଇଛନ୍ତି, ଖାଇବେ ନା। କର କର କର, ଥୁ କର, ଥୁ କର, ଥୁ କର, ଥୁ କର, ଥୁ କର, ଥୁ କର, ବାହାର କର। ନେଇଯାଅ, ସେ ପାଚିରି ସେପଟେ ଟେକିକି ଫୋପାଡ଼ି ଦେବ। ବାଏ। ଉଣ୍ଡୁଛି କ'ଣ? ଉଣ୍ଡୁଛି କ'ଣ? ଖାଇ ଦେଇଛି ନା? Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ, ସୁନ୍ଦରିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ସେ ଫାର୍ଷ୍ଟ ଅଫ୍ ଅଲ୍ କି ସରି କି କାଲି ହେଉଛି ଜନ୍ମାଷ୍ଟମୀରେ ସମସ୍ତଙ୍କର ବ୍ଲଗ୍ ଆସିଛି, ମୁଁ ଦେଖି ସାରିଲିଣି ଆଜି ସକାଳୁ, କିନ୍ତୁ ଫିଲହାଲ ମୋର ବ୍ଲଗ୍ ଆସିପାରିଲାନି। ଆଉ ମୋତେ ବି ଦୁଃଖ ଲାଗୁଛି ଯେ ମୁଁ ଗୋଟେ ଏତେ ଭଲ ଦିନରେ ଗୋଟେ ବ୍ଲଗ୍ ସୁଟ୍ କରିପାରିଲିନି। ଆକ୍ଚୁଆଲି କିଛି ବି ମୋର ସ୍ପେଶାଲ୍ ନଥିଲା, ମୋ ଦେହଟା ଟିକେ ଭଲ ନଥିଲା। ଆଉ ଏମିତିରେ ତ ବିଜି ସିଡ୍ୟୁଲ୍, ତ ମୋର କେଉଁ ଭଳିଆ ବ୍ୟସ୍ତ ଲାଇଫ୍ ଦେଖୁଥିବେ। ଆଉ ପୁଅ ଏତେ ମାନେ ଇଏ କରୁଛି ନା, କିଛି କରି ହେଉନି। ଆଉ ଯେଉଁମାନଙ୍କର ସପୋର୍ଟର ଥିବେ, କିଛି ଘରେ ସପୋର୍ଟ କରୁଥିବେ ସବୁ ଜିନିଷକୁ ନେଇକିନା, ହେଲ୍ପ କରୁଥିବେ ସବୁ ଜିନିଷରେ, ତ ସେଇଥିରେ ଏଇସବୁ ଆରେଞ୍ଜମେଣ୍ଟ, କିଛି ଗୋଟେ ସ୍ପେଶିଆଲ୍ ଅକେଜନରେ ସ୍ପେଶିଆଲ୍ ଆରେଞ୍ଜମେଣ୍ଟ କରିକି ଭିଡ଼ିଓ ବଗେରା କରିବା, ଫଟୋ ସୁଟ୍ କରିବା ପସିବୁଲ୍ ହୁଏ, ଯେଉଁଟାକି ମୋ କ୍ଷେତ୍ରରେ ହେଇପାରୁନି। ଦେଖାଯାଉ। ଆଉ ଗଲା ବର୍ଷର କୃତିକର କୃଷ୍ଣବାଲା ଫଟୋ ଅଛି ମୋ ପାଖରେ, ମୁଁ ସେଇଟା ପକେଇଦେବି, ଆପଣମାନେ ଦେଖିବେ କୃତିକ କେମିତି ଦେଖାଯାଉଥିଲା। ତାର ଫଟୋ ସୁଟ୍ ଟାଇମ୍ରେ ସେଇଟା କରାହେଇଥିଲା, ଯେତେବେଳେ ତାକୁ ତାର ବର୍ଥଡେ ହେଇଥିଲା। ତ ଏଇଭଳିଆ କିଛି ଚାଲିଛି ଦିନ। ଆଉ ଆଜି ହେଉଛି ଜନ୍ମାଷ୍ଟମୀର ପରଦିନ। ତ ଆଜି ଆକ୍ଚୁଆଲି ଆମର ଜଣେ ରେଣ୍ଟରେ ଅଛନ୍ତି ଜଣେ ଘରେ, ତାଙ୍କର ଗୋଟେ କୁନି ବେବି ହେଇଛି। ତ କୁନି ବେବିର ଏକୋଇଶିଆ ଅଛି, ତ ଯିବା ତାଙ୍କ ଘରକୁ ଟିକେ ଯିବାର ଅଛି। ଯଦି ପାରିବି ମୁଁ ସେଇଠି କିଛି ସୁଟ୍ କରିବି, ଆଉ କହିପାରୁନି, କାରଣ ସମସ୍ତେ କ୍ୟାମେରା ଫେସିଂ କରିବା ପାଇଁ ପସନ୍ଦ କରନ୍ତିନି, ଆଉ କାହା ବିନା ପରମିସନରେ କ୍ୟାମେରା ବୁଲେଇବା ପାଇଁ ଠିକ୍ ନୁହେଁ। ତେଣୁକରି ଦେଖିବା, ଟ୍ରାଏ କରିବି, ଯଦି ହେଇପାରିଲା ହେଇପାରିଲା। ଆଉ କୃତିକର ଜେଜେ ଆସିଛନ୍ତି, କୃତିକ ଜେଜେଙ୍କ ସହିତ ଖେଳୁଛି, ତଳକୁ ଯାଇଥିଲା ବୁଲାବୁଲି କରିବା ପାଇଁ। ଆଉ ବ୍ରେକଫାଷ୍ଟ ମୋର ସରିଲାଣି, ଆଉ ଖାଲି ପୁଅ ଲାଗି ଲଞ୍ଚ ବନେଇବି, ଆଉ ଆମେ ସବୁ ବାହାରେ ଖାଇବୁ। ବାହାରେ ମାନେ ଯେଉଁ ତାଙ୍କର ଆଜି ପୂଜା ଅଛି, ଏକୋଇଶିଆ ପୂଜା, ନେମିଂ ସେରିମନି ଯେଉଁ ଥାଏ, ତ ସେଇଠିକି ଯିବା। ଚାଲନ୍ତୁ ଦେଖିବା କୃତିକ ଜେଜେଙ୍କ ସହିତ କ'ଣ କରୁଛି। କହୁଛି ବିଲେଇ ଯାଇଛି ପାଠ ପଢି। କୁଆଡ଼େ ଯାଇଛି ବାବା? ପାଠ ପଢିବାକୁ ଯାଇଛି। ଆଉ ତମେ ପାଠ ପଢିବ ବାବା? ଗୁଡୁ, ତମେ ପାଠ ପଢିବାକୁ? ତମେ ଚାଲ ପାଠ ପଢିବା ଯିବା। ଆଚ୍ଛା, ସ୍କୁଲ କ'ଣ କ'ଣ ନେଇକି ଯିବ? ବୋତଲ? ଏଇ ବୋତଲଟା ନବ? ଆଚ୍ଛା, ଏଇ ବୋତଲଟା ସ୍କୁଲ ନବ। ଆଉ କ'ଣ ନବ? ଟିଫିନ ନବ? ବୋତଲ, ଟିଫିନ, ଆଉ କ'ଣ ନବ? ପାଠ ନବ? ବାବାରେ, ବୋତଲ, ଟିଫିନ ଆଉ ପାଠ। ବୋତଲ, ଟିଫିନ ନବ, ପାଠ ନବ, ବୁକ୍ ନବ। ଗୁଡଲୁ, ଏଠି ତମେ ଠାକୁର ପୂଜା କରୁଛ କି? କେମିତି ଠାକୁର ପୂଜା କରୁଛ ଲୋ? ପାଣିରେ ଫୁଲ ପକେଇକି ଉଳୁ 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 କରୁଛ? ତ ଏଠି ଆମ ଘରର ଫୋର୍ଥ ଚା ବସିଛି। ଏଇଟା ହେଉଛି ଗୁନାଙ୍କର ଥାର୍ଡ଼ ଚାହା, ଆଉ ଗୋଟେ ଚାହା ଆଈ ପାଇଁ। ତ ଯାହା ଭାବିପାରୁଥିବେ। ଆଉ ଏବେ ଟାଇମ୍ ହେଇଛି ଅଲରେଡ଼ି 12:30। 12:30ରେ ଥାର୍ଡ଼ ଚାହା ଗୁନା ପିଉ, ସରି, ଗୁନା ସେକେଣ୍ଡ ଚାହା ପିଉଛନ୍ତି ହେଲା। ତ ଆହୁରି ପୁଣି ଗୋଟେ ଥାର୍ଡ଼ ଫୋର୍ଥ ଚା ଅଛି। ଆଉ କାହା ଘରେ ଏଇଭଳିଆ ଚା ସବୁ ଲଭର୍ ମାନେ ଅଛନ୍ତି, ଚାହା ବାଇଆ, ମାନେ ଚା ହେଉଛି ମେଡ଼ିସିନ ସେମାନଙ୍କର। ତ ଛାଡ଼ନ୍ତୁ, ଯାହା ହଉ, ଏଇଠି ମୁଁ ବସେଇ ସାରିଛି ଅଲରେଡ଼ି ପୁଅର ଖାଇବା। ପୁଅର ଖିଚଡ଼ି ବନଉଛି। ଆଉ ବହୁତ ଥର ଆପଣମାନଙ୍କ ସହିତ କହିଛି ଯେ ଖିଚଡ଼ିର ଟୋଟାଲ୍ ପ୍ରିପାରେସନ୍ ସେୟାର କରିବି, ବଟ୍ କରିପାରୁନି। ଏ ମୋ ଧନ, ତା ଗାଡ଼ି ଦେଖି କୋଉଥରେ ଦେଖି ପୋଛୁଛ ଦେଖିଆ? ସେଇଟା ଦେଖି, ଏଇଟା କ'ଣଟା ଧରିଛ ଦେଖି, ଦେଖେଇଲ। ସକ୍ସ, ସକ୍ସରେ ଗାଡ଼ି ପୋଛା ହଉଛି। ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ, ପୋଛ ଦେଖି ସକ୍ସ ତମର ବାବା। ଗାଡ଼ି ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ। ହେଇଗଲା ପୋଛା, ଫିନିଶ। ଆଉ ପୋଛିବ? ଏଇଟା ପୋଛିବ? ସିମ୍ କରିଦେଲ। ଆଁ, ସିମ୍ କରିବିନି। ଟିକିଲି କ'ଣ କରିବ? ଆଁ, କ'ଣ କରିବ ଯେ ଟିକିଲି? ସବୁବେଳେ ଏଇ ପିଲା ମୋ ମୁଣ୍ଡରୁ ଟିକିଲି ନେଇଯାଉଛି। କ'ଣ କରିବ ଧନ?
ମୁଣ୍ଡରୁ ଟିକିଲି ନେଇକି ପଳେଇଲା। ଏତେ ଟିକିଲି ସେ ଖାଇସାରିଲାଣି, ମାନେ ନେଇକି ମୋତେ ବେଳେବେଳେ ଲାଗୁଛି ତା ପେଟରୁ ଯେତେବେଳେ ଟିକିଲି ବାହାରିବ। ମୁଣ୍ଡ ଗରମ କରିଦେଉଛି। ମୁଁ ସେଥିଲାଗି ଟିକେ ବିଲକୁଲ ଲଗାଉନି। କେବେ ଯଦି ବାଇଚାନ୍ସ ଗୋଟେ ବ୍ୟସ୍ତ ଥିବି କି କ'ଣ, ଟିକିଲିଟା ମାରିଦେଇଥିବି ନା, ତାହେଲେ ସିଏ ରଖିବନି, ରଖିବ, ନବ ହିଁ ନବ। ଖାଇଦେଇଛି ଯାଇକି ବା, ଖାଇଦେଇଛି ନା। ଜଲ୍ଦି ବାହାର କର ପାଟିରୁ। ମତେ କହିଲା ଲଗେଇବି କହିକି ନେଇକି ପଳେଇଲା ମୋ ପାଟି ମୁଣ୍ଡରୁ। ବାହାର କର, ଥୁ କର, ଥୁ କର।
ତୁ ସିନ୍ଦୁର ଲଗା।
ଥୁ କର।
ଆଉ ଟିକିଲି ନବାର ନଥିବ।
ଥୁ କଲା, କଲା ଥୁ କଲା, ଥୁ କଲା, ଥୁ ଥୁ କଲା। କରିବ ନା ନାଇଁ? କର କର କର, ଥୁ କର, ଥୁ କର, ଥୁ କର, ଥୁ କର, ଥୁ କର, ଥୁ କର। ବାହାର କର, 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 ପାଟିରୁ ବାହାର କର। କିଛି ଆଉ ଖାଉ ନାହିଁ, ବାହାର କର ପାଟିରୁ ଜଲ୍ଦି। ସିକ୍ୟୁରିଟି ଅଙ୍କଲ ଆସ, ଅଙ୍କଲ ଆସ, ସିକ୍ୟୁରିଟି ଅଙ୍କଲ ଆସ। ଟିକିଲି ଖାଇଛି, ତାକୁ ନିଅ, ଟେକିକି ନେଇଯାଅ। ସେ ପାଚିରି ସେପଟେ ଟେକିକି ଫୋପାଡ଼ି ଦେବ। ଆଇଲ, ହୁଇସିଲ ନେଇକି ଆସ। ଏ କବାଟ ବାଡ଼ିଲାଣି ଆଉ। I ଖୋଲ, ଯା କବାଟ ଖୋଲିଲୁ। ଆଇଲାଣି ସେ ଅଙ୍କଲ, ଡାକିଦେବୁ ଏଇଠିକି ସିଧା ସିଧା ଏଇଠିକି ଆସିକି ଟେକି ନେଇଯିବ ତାକୁ।
ଯିବି, ଡାକି ଆଣିବି, କହିବି ଏଇଠି ଅଛି, ଏଇଠି ଲୁଚିକି ଠିଆ ହେଇଛି, ଏଇଆ କହିବି।
ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ଯାଉଛି।
ତମେ ଗାଡିରେ ଯାଅ ଭାରି।
ବାଏ। ଉଣ୍ଡୁଛି କ'ଣ? ଉଣ୍ଡୁଛି କ'ଣ? ଯାଉଛି, ଗଲି, ପଲେଇବି, ପଲେଇବି।
ପଳା।
ହଉ ଯାଉ। ବାହାରେ ହଉଛି ବରଷା, ଘରେ ଆମେ କରୁଛୁ ତାମସା। ବାହାରେ ହଉଛି ବରଷା, ଘରେ କରୁଛୁ ଆମେ ତାମସା। ଆମର ଉଡ଼ିଗଲା ରେ, ଉଡ଼ିଲା ରେ, ଉଡୁଛି ରେ, ଆମର ଉଡୁଛି। ବାହାରେ ବଢିଆ ବର୍ଷା ହଉଛି। ବାହାରେ ହଉଛି ବର୍ଷା, ଘରେ ହଉଛି ତମାସା। ଢିଙ୍କି ଚିକା, ଢିଙ୍କି ଚିକା। ପଳେଇଲା ଇରେ, ଉଡୁଛି ରେ, ଉଡୁଛି। ତାଳି ମାର, ତାଳି ମାର, ତାଳି ମାର। ମୋ ବାବାଙ୍କର ଚେୟାର ପଡ଼ିଛି, ବାବା ବସିଛନ୍ତି। ଆଉ ଚେୟାର, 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 ଚେୟାର ଦେବି। ଓକେ, ଦଉଛି, ଦଉଛି। ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼େଇ ଯା, ଉଡ଼ି ଉଡ଼େଇ ଯା, ଉଡ଼ି ଉଡ଼େଇ ଯା। ଇରେ ଉଡ଼ିଲା, ଇରେ ଉଡ଼ିଲା, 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 ଉଡ଼ିଲା ରେ। ବାହାରେ କି ବର୍ଷା! ବାହାରେ ଗୋଟେ ସାଂଘାତିକ ବର୍ଷା ହଉଛି। ଆଉ ବର୍ଷାରେ ପୁରା ଆମେ ମା ପୁଅ ପୁରା ଏନ୍ଜୟ କରୁଛୁ। ଆଉ ଆଁ ତୁ କଣ କରୁଛୁ ଝାଡୁ ଫାଡୁ ନେଇକି? ତ ଆପଣମାନଙ୍କୁ ଯେମିତି କହୁଥିଲି କି ଗୋଟେ ଆଜି ଏକୋଇଶିଆ ଅଛି ଆମ ସାଇଡ଼୍ ବିଲ୍ଡିଂରେ, ତ ଯିବା ତାଙ୍କ ଘରକୁ। ଆଉ ଏଇଟା ମୁଁ ନେଉଛି ଗୋଟେ ଛୋଟିଆ ଗିଫ୍ଟ। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଭିଡ଼ିଓ ମାନେ ଗିଫ୍ଟଟା କେମିତି ଲାଗିଲା? ଭାଙ୍ଗିଯିବ, ତାର ଜାଗା ହଉନି। ଦେଖୁନ, ଇଏ ଗୋଟେ ବାହାରିକି ରହିଛି।
ଦରକାର ସେମିତି ହେଲା, ଦବା।
ଇଏ ଗୋଟେ ବେବି ଥିଲା, ଇଏ ଯାଉଛି କାହା ବେବି ପାଖକୁ। କାଖ।
ହଁ ବାବା, ଦେବି। କଣ କଣ କଣ?
କିଛି କରିବନି ବାବା, ନାଇଁ, କିଛି କରିବନି। ଇଏ ବା ନାନ୍ସି ପରା, ଇଏ ନାନ୍ସି ନୁହେଁ ବାବୁନୁ? ଇଏ ନାନ୍ସି। ଆମର ଘର ପଛପଟେ କି ପାଣି! ତ ଏଇଟା ଆମ ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍। ଆକ୍ଚୁଆଲି ଏଇଭଳିଆ କିଛି ପାଣି ଥାଏ। ଯେହେତୁ ଆମେ ଫ୍ରଣ୍ଟ ପଟ ସାଇଡ଼୍ରେ ରହୁଛୁ, ତ ମୁଁ କେବେ ବି ଆପଣମାନଙ୍କୁ ଏଇ ବ୍ୟାକ୍ ପଟ ସାଇଡ଼୍ ଦେଖିନି। କିନ୍ତୁ ଆମର ଯେଉଁ ଘରଟା ଅଛି, ମାନେ ଯିଏ ରେଣ୍ଟରେ ରହୁଛନ୍ତି, ଆମେ ଯାହା ଘରକୁ ଆସିଛୁ ଆଜି, ତ ତାଙ୍କର ବ୍ୟାକ୍ ସାଇଡ଼୍ରେ ଏଇଟା ରହିଛି। ତ ଖାଇବା ପିଇବାର ପ୍ରୋଗ୍ରାମ୍ ଚାଲିଛି ଆମର ଏଇଠି। ପୁଅ ବି ବସି ପଡ଼ିଛି ମଝିରେ ଖାଇବା ପାଇଁ। ଗୁନାଙ୍କର ମୋର ଏଇଠି ଖାଉଛୁ। ଆକ୍ଚୁଆଲି ଅନନୋନ୍ ପର୍ସନ୍, ମାନେ ମୁଁ ତାଙ୍କ ସହିତ ଏତେ ମିଶି ନାହିଁ, ତେଣୁକରି ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଉନି। ଆଉ ତାଙ୍କ କୁନି ବେବି ବି ଶୋଇଛି ୟା କ'ଣ କରୁଛି ଗୋଟେ, ତ ମାନେ ମା ମେ ବି ବୋଧେ ଶୋଇଛି, ଛୋଟ ଛୁଆଟା ଆଉ କ'ଣ କରୁଥିବ। ତ ତେଣୁକରି ଆମେ ଛୁଆ ପାଖକୁ ଯାଇପାରିଲୁନି କିମ୍ବା ଛୁଆ ଉପରେ ମୁଁ କ୍ୟାମେରା ନେଇପାରିଲିନି, ଫଟୋଜ୍ ପାଖରେ କିଛି ନେଇପାରିଲିନି, କାହାକୁ କ'ଣ ଫିଲ୍ ହେବ, ସେଥିପାଇଁ ନିଜକୁ ବି ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ଖାଇ ପିଇ ଦେଇକି ଯିବା ଆଉ ବେବିକୁ ଟିକେ ଦେଖିଦେବା।
ଦେଖିନି ଏପର୍ଯ୍ୟନ୍ତ ମୁଁ, କିନ୍ତୁ ମୁଁ ଭାବୁଛି ଯେ ତା ପାଇଁ ମାନେ କିଛି ଫଟୋ କି ଭିଡ଼ିଓ ନେଇପାରିବିନି। ତ ଏଇଭଳି ତ ତାଙ୍କର ଯେହେତୁ ଆମ ନାନ୍ସି ପରି ଗୋଟେ କୁନି ଡଗ୍ଟେ ଅଛି, ପେଟ୍ଟେ, ତ ପୁଅ ପୁରା ଖୁସି ହେଇଯାଉଛି ତାକୁ ଦେଖିକି। ହଁ, ଖାଇବେ, ଖାଇବେ, ଖାଇବେ।
ହଁ, ଖାଇବି।
ନା, ଭାତ ଦିଅନ୍ତୁନି। ଆଜ୍ଞା, ନାଇଁ, ତମେ ଖାଅ, ତଣ୍ଟି ଲାଗିଲା। ମୁଁ ଆଣିଦେଲି, ମୋତେ କହୁନ।
ନା ନା।
ନା ନା, ଦିଅନ୍ତୁନି ଆଉ। ଏଇଠି ଅଛି, ମୁଁ ଖାଇନେବି। ନାଇଁ ନାଇଁ ନାଇଁ, ଦିଅନ୍ତୁନି, ମୁଁ ଫୋପାଡ଼ି, ଅଳ୍ପ ଟିକେ ଦେଇଦିଅନ୍ତୁ ରାଇସ୍।
ହେଲା, ଏଟା ରାଜା ଖାଇବୁ।
ସବୁ ଖାଇବ ସେ।
ଦେଖା, ଖା।
ନା ନା ନା, ଦିଅନ୍ତୁନି, ଆଉ ଦିଅନ୍ତୁନି ନା।
କହୁଥିଲି ନା।
So good morning, good evening ସମସ୍ତଙ୍କୁ। ଏବେ ହେଇଯାଇଛି ସନ୍ଧ୍ୟା, ଗୁଡ୍ ମର୍ଣ୍ଣିଂ କହୁଛି ମୁଁ। ଏବେ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଗୁନାଙ୍କର ମାନେ ଚିନ୍ତା, ସବୁଠୁ ବଡ଼ ଚିନ୍ତା କ'ଣ ଖାଇବି, କ'ଣ ଖାଇବି ଚିନ୍ତାରେ ସେ ଏକା ହିଁ ପୁରା ଭାରାକ୍ରାନ୍ତ ହୋଇପଡ଼ୁଛନ୍ତି, କ'ଣ ଖାଇବି, କ'ଣ ଖାଇବି। ଆଉ ମୁଁ ଯଦି ତାଙ୍କୁ 8 10ଟା ଜିନିଷ ଖାଇବା ପାଇଁ ଅପସନ୍ ଦେଇଦେଉଛି, ତଥାପି ତାଙ୍କର ହରଗିଜ ନା, କାରଣ ତାଙ୍କୁ ଯେଉଁଟା ଇଚ୍ଛା ହେଇଥିବ ସେ ସେଇଟା ହିଁ ଖାଇବେ। କିନ୍ତୁ ତମକୁ ହଜାର ଥର କୋଶ୍ଚିନ୍ କରୁଥିବେ, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, ମାନେ ପୁରା। ଆଉ ପୁଣି ଫାଇନାଲି ମୋତେ କହୁଛନ୍ତି ଯେ ମୁଁ ଚାଟ୍ ଖାଇବି। ଆଉ ଚାଟ୍ ତ କରିବା ପାଇଁ ତ ସମୟ ଲାଗିବ ନା, ଚାଟ୍ଟା ତ ଭାବିଦେଲେ ହେଇଯିବନି। ଚାଟ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼େ ଆଗତରିଆ, ସେଥିପାଇଁ ଇନଷ୍ଟାଣ୍ଟ ଫୁଡ଼୍ ସେଟା ନୁହେଁ। ଆଉ ଯାହା ତାଙ୍କୁ କହିବି, ବାବୁଙ୍କର ଇଚ୍ଛା ନାହିଁ ଖାଇବା ପାଇଁ। ତ ସେଥିଲାଗି ଫାଇନାଲି ମୁଁ ତାଙ୍କୁ କହିଲି କି ମୁଁ ଉପମା ବନେଇ ଦେଉଛି। ତ ଉପମା ହେଲେ ବାବୁ ଖାଲି ଉପମା ଖାଇବେନି, ତାଙ୍କ ସହିତ ତାର ମଟର ତରକାରୀ ଦରକାର। ଆଉ ଆମ ଡମଣା ଛକରେ ଗୋଟେ ବେଷ୍ଟ ଜିଅନ୍ତା ହାଣ୍ଡି ଘୁଗୁନି ଅଛି। ତ ଜିଅନ୍ତା ହାଣ୍ଡି ଘୁଗୁନିଟା ଏବେ ଆସିବ, ଆଉ ଉପମାଟେ ଗୋଟେ ମାଡ଼ ହେବ, ଆଉ ଗୋଟେ ନଙ୍ଘା ଉପମାଟେ। ଆଉ ମାନେ ଉପମାରେ କିଛି ପଡ଼ିବନି, ନର୍ମାଲ ଉପମା। ଆଉ ଯାଇଛନ୍ତି ବାବୁ ଆଣିବା ପାଇଁ, ବର୍ଷା ଉଠେଇଛି, ତଥାପି କଷ୍ଟେ ମଷ୍ଟେ ଯାଇଛନ୍ତି, ଖାଇବେ ନା ଗୋଟେ ଉପମା ତରକାରୀ, ତ କଷ୍ଟେ ମଷ୍ଟେ ଯାଇଛନ୍ତି। କେବଳ ତାଙ୍କର ଏଇ କ'ଣ ଖାଇବି, କ'ଣ ଖାଇବି ଚକ୍କରରେ ମୁଁ ଲାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଟାଇମରେ ବହୁତ ସାରା ମାନେ ବିରି ବତୁରେଇଥିଲି, ଅଧା ବରା ରଖି ବରା କଲି, ମାନେ ଛଣା ବରା କଲି, ଦହିବରା କରିଛି, ତାଙ୍କ ଲାଗି ପିଠା କରିଛି, ଉତ୍ଥପମ କଲି, ସରୁ ଚକୁଳି କଲି, ଇଟଲି କଲି। ଏଇଭଳିଆ କରିକି ମୁଁ ତାଙ୍କୁ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ କ'ଣ, ସନ୍ଧ୍ୟାବେଳେ ସ୍ନାକ୍ସ କ'ଣ, ଏଇଭଳିଆ କରିକି ମୁଁ ତାଙ୍କୁ ଦେଇଛି। ତଥାପି ଆଉ କ'ଣ, ଏଇଟା ସବୁବେଳେ ତ ଖାଇ ହେବନି ନା, ତେଣୁକରି ଏଇଭଳିଆ ପ୍ରୋବ୍ଲେମ୍। ଏବେ ମୁଁ ବନଉଛି ଏଠି ଉପମା, ସୁଜିକୁ ଭଜା ଚାଲିଛି, ଉପମା ବନୁଛି। ଆଉ ନେଇକି ଆସନ୍ତୁ ଗୋଟେ ଜିଅନ୍ତା ଘୁଗୁନି, ଉପମା ତରକାରୀଟା ହେବ। ଆଉ ପୁଣି ମୁଁ ତାଙ୍କୁ ଚିଡ଼ଚିଡ଼ ହେଲି ଯେ ମୁଁ ଏକା, ତମେ ଏକା ଖାଇବ, ଗୋଟେ ଏକା ଖାଇବା ପାଇଁ ଏତେ ସବୁ ଜିନିଷ କରିବି। ସେ ପୁଣି ଆଇକି ବି ଏନକରେଜ୍ କରିଛନ୍ତି, ଆଇରେ ତାଙ୍କର ଖାଇବେ। ଆଇ କିନ୍ତୁ ଏବେ ଖାଇବେନି, ରାତିରେ ଖାଇଦେବ, କାରଣ ସିଏ ଏବେ ଖାଇଦେବେ। ଆଉ ଦେଖିବା କ'ଣ ହେଉଛି, ଉପମାଟେ କରିବା, ଗୋଟେ ଘୁଗୁନିଟା ଆଣିଲେ ଖାଇବା ହେବ। ଆଉ ତ ମୋର ହେଇଯାଇଛି ଉପମା ରେଡ଼ି। ଉପମାରେ କିଛି ବି ପଡ଼ିନି କି ନର୍ମାଲ୍ ପ୍ଲେନ୍, ମାନେ କ'ଣ ପିଆଜ ଆଉ ଜଷ୍ଟ ଟିକେ ଆଳୁ ଦେଇକି ମୁଁ କରିଛି। ଆଉ ଏଇଟା ହେଉଛି ଆମର ଫେମସ୍ ହାଣ୍ଡି ଜିଅନ୍ତା ଘୁଗୁନି। ତ ଗୁନା ଚାଟ୍ ବି ଟିକେ ନେଇ ଆସିଛନ୍ତି। ତ ଏଇଭଳିଆ କିଛି ସୁନ୍ଦରିଆ ବାଗରେ ଡେକୋରେଟ୍ କରିଦେଇ ଗୁନାଙ୍କର ପେଟ ଥଣ୍ଡା ପାଇଁ ତାଙ୍କୁ ଟିକେ ଧରେଇଦେବା। ତାଙ୍କର ଟିକେ ମୁଣ୍ଡ ବି ଥଣ୍ଡା ହେଇଯାଉ, ପେଟ ବି ଥଣ୍ଡା ହେଇଯାଉ। ତାପରେ ଦେଖିବା ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବି। ମୁଁ ଜାଣିନି କ'ଣ କରିବି, ଏଇଗୁଡ଼ାକ ତ ହେଇଯାଇଛି, ଦେଖିବା। ଆଉ ଆଜିର ଡିନର୍ କଥା କ'ଣ କହିବି, ସମସ୍ତଙ୍କଠୁ କିଛି କିଛି ବଞ୍ଚି ଯାଇଛି, ଯେମିତିକି ଉପମା ତରକାରୀ ଟିକେ, ଆଉ ଟିକେ ମୁଁ କଦଳୀ ନେଇଯାଇଛି, ଗୋଟେ ପରଟା ନେଇଯାଇଛି, ଗୁନା ଆଣିଥିଲେ ଚାଟ୍ ଟିକେ ନେଇଯାଇଛି। ଏଇଭଳିଆ କିଛି ମୁଁ ଆଜି ଡିନର୍ କରିଦେଉଛି, ସମସ୍ତେ ବି ସେଇଭଳିଆ କିଛି ଡିନର୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ ବାଏ।